ଆମର ଆଜି ପ୍ରେସମିଟ୍ ଡାକିବାର ଆଭିମୁଖ୍ୟ ହେଉଛି ଯେ ସରକାରଙ୍କର ଆମ ଗାଡ଼ିବାଲାଙ୍କ ପ୍ରତି ଯେଉଁ ବୈମାତୃକ ଭାବ, ଏ ଭାବ ନିଶ୍ଚିତ ଭାବେ ଗାଡ଼ିବାଲାଙ୍କ ପ୍ରତି ଅସହ୍ୟ ହେଇଛି ବର୍ତ୍ତମାନ। ଯାହାଫଳରେ ଗାଡ଼ିବାଲା ଗାଡ଼ି ଚଲେଇ ତାର ଭରଣ ପୋଷଣ କରିବା ଏବଂ କିସ୍ତି ଦେବା ନିଶ୍ଚିତ ଭାବେ ଦୁର୍ବଳ ସ୍ତରରେ ପହଞ୍ଚିଛି, ଯେଉଁଗୁଡ଼ାକି ସରକାର ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ ଆମ କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାର ତୀବ୍ର ନିନ୍ଦା କରିବା ସହ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନହେଲେ ଆମ ପିଲା ଛୁଆ କେମିତି ବଞ୍ଚିବେ? ବର୍ତ୍ତମାନ ରେନି ସିଜିନ୍ ବି ଚାଲିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି, ଗାଡ଼ିବାଲା ତାର ଗାଡ଼ି କିସ୍ତି ଦେଇପାରୁନି। ବର୍ତ୍ତମାନ ଗାଡ଼ି ଟଣା ହେଉଛି, ଗାଡ଼ି ଏଇ ପିଲା ଯାଉଛନ୍ତି ଦୌଡ଼ିକି ତାକୁ ଅଟକେଇବା ପାଇଁ।
ଗୋଟିଏ ଗୋଟିଏ ଡିଫଲ୍ଟରେ ବି ଗାଡ଼ି
ଅଟକେଇଲେ କଣ ରହିବେ ଆଜ୍ଞା? କେହି ରହିବେନି। ଗୋଟିଏ ଡିଫଲ୍ଟ ରହିଲେ ଗାଡ଼ି ଟାଣି ନେଉଛନ୍ତି ବର୍ତ୍ତମାନ। ତେଣୁ ସରକାରଙ୍କର ଡିଜେଲ ହେଲାଣି ଆଜ୍ଞା 90 ଟଙ୍କା, 100 ଟଙ୍କା। ସରକାର ସରକାରଙ୍କ କାମରେ ନେଉଛନ୍ତି। ସେ ଯେଉଁ ଦେୟ ଦେଉଛନ୍ତି ଗାଡ଼ିବାଲାକୁ, ସେ ଦେୟ କେବଳ ଡ୍ରାଇଭର ପାଇଁ ହିଁ ଉପଯୁକ୍ତ, ତାର ଦରମାଟା କେବଳ ଦେଉଛନ୍ତି, କିନ୍ତୁ ଗାଡ଼ିବାଲାର ତା ଦେହରେ 2 ଟଙ୍କା ବଚୁନି। ଗୋଟେ ଗାଡ଼ି ନେଉଛନ୍ତି 1200 ଟଙ୍କାରେ, ଡ୍ରାଇଭର ସେଠି 800 ଟଙ୍କା ପର ଡେ। ସେ ପଇସା ମିଳିବ 4 ମାସ ପରେ, କିନ୍ତୁ ଗାଡ଼ିବାଲା ସେଠି ପାଇବ 200, 300 ଟଙ୍କା କି 400 ଟଙ୍କା ମ୍ୟାକ୍ସିମମ୍, ଯେଉଁଗୁଡ଼ାକି ଗାଡ଼ିର ରିକ୍ୱାରମେଣ୍ଟ ଅଛି ଦିନକୁ 2000 ଟଙ୍କା। ତାର କିସ୍ତି ଅଛି 1500 ଟଙ୍କା, ଡ୍ରାଇଭର 800 ଟଙ୍କା, 2300 ଟଙ୍କା ହେଲା। ତେଣୁ ସରକାର ମନମୁଖୀ ଭାବରେ ପଇସା ଦେଉଛନ୍ତି। ଯେହେତୁ ସରକାରଙ୍କ ଅଣ୍ଡରରେ ରେଜିଷ୍ଟ୍ରେସନ ଅଛି, ଗାଡ଼ିକି ଯେଉଁ ଅଯାୟ ଜବରଦସ୍ତ ରାସ୍ତାରୁ ନେଉଛନ୍ତି, ମାଗିଲେ ମଧ୍ୟ ଆମେ ସହଯୋଗ କରୁଛୁ, ଦେଉଛୁ, କିନ୍ତୁ ସରକାର ତାର ଉଚିତ ପ୍ରାପ୍ୟ ଦେଉନାହାନ୍ତି ଗାଡ଼ିବାଲାକୁ। ଏଇଟା ଗୋଟେ ଆମର ଦାବି। ତାପରେ ଫିଟନେସ୍ ବାବଦରେ, ବର୍ତ୍ତମାନ ଫିଟନେସ୍ ଯେଉଁ କ୍ୟାନସଲ୍ କରୁଛନ୍ତି ରାସ୍ତାରେ, ଓଡ଼ିଶାର ରାସ୍ତା କ'ଣ, ସାରା ଭାରତବର୍ଷର ରାସ୍ତା ମଧ୍ୟ ଏମିତି ନାହିଁ ଯେ କି ଗାଡ଼ି ଗୋଟେ 50 କିଲୋମିଟର ଭିତରେ ଜର୍କିଂରେ ନ ପଡ଼ିବ। 50 କିଲୋମିଟର ଭିତରେ ଆଜ୍ଞା 15ଟା ହମ୍ପସ ପାଇବେ ଆପଣ। ଯଦି ଇନକେସ୍ ସେ ହମ୍ପସରେ ଟିକେ ପଛ ପଡ଼ିଗଲା, ତା ବ୍ୟାକଲାଇଟ୍ କଟିଯିବ। ଯଦି ଆଗରେ RTO ବାଲା ଚେକିଂ କରୁଛନ୍ତି, ସେଠି ସ୍ପଟ୍ ଉପରେ ଦେଖିଲେ, କହିଲେ ଏ ଗାଡ଼ିର ବ୍ୟାକଲାଇଟ୍ ଜଳୁନି, ଫିଟନେସ୍କୁ ସ୍ପଟ୍ ଉପରେ କ୍ୟାନସଲ୍ କରାଯାଉ, କରିଦେଉଛନ୍ତି। ସେ ଗାଡ଼ିରେ ଯେଉଁ ମାଲ ଲୋଡ଼ ଅଛି, ସେ ମାଲ ଯିବ କେମିତି, ପରିବହନ ହେବ କେମିତି? ଏ କଥା ଦାବି ଆମର ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ରଖାଯାଉଛି। ତେଣୁ ଆପଣମାନେ ସରକାରଙ୍କ କର୍ଣ୍ଣଗୋଚର କରନ୍ତୁ, ଯାହାଫଳରେ ଜନସାଧାରଣ ଟିକେ ଭଲରେ ରହିବେ। ଏଇଟା ହେଉଛି ଆମର ନିଶ୍ଚିତ ଭାବେ ଆଭିମୁଖ୍ୟ।
ମୁଁ କଟକ ଭୁବନେଶ୍ୱର ମିନିଟ୍ରକ ମାଲିକ ମହାସଂଘର ସଭାପତି ଅଛି।
ଆପଣ ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଲା, ଆମେ ସବୁବେଳେ ସରକାରଙ୍କ ସହିତ ଭାଇ ପରି, ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ, କୋଭିଡ଼ ଯେଉଁ ବିଗତ ଦିନର କେଉଁ କୋଭିଡ଼ ସମୟ ଚାଲିଥିଲା, ସବୁ କ୍ଷେତ୍ରରେ ଦିନ ରାତି ଆମେ ତାଙ୍କ ପାଖରେ କାମ କରି ଆସୁଛୁ। କିନ୍ତୁ ଆମକୁ ଯେଉଁ ପରିବହନ ଅଧିକାରୀମାନେ ମନୋପଲି କାମ କରି ଆମେ ଗାଡ଼ି ମାଲିକମାନେ ବହୁତ ହାରାସ ହେଉଛୁ। ଯେତେବେଳେ ଆମେ ସମସ୍ତ ଚେଷ୍ଟା ସରିବା ପରେ ଆମେ ଗଣମାଧ୍ୟମକୁ ଖୋଜିଲୁ, ଆପଣଙ୍କ ଜରିଆରେ ଯଦି ଆମେ ଏ ସାହାଯ୍ୟ ପାଇବୁ, ନିଶ୍ଚୟ ଆମ ମହାସଂଘ ଯେଉଁ 1000 ଗାଡ଼ି ମାଲିକ ଅଛନ୍ତି, ସେମାନେ ଉପକୃତ ହେବେ।
ସାର୍, ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ? ମାନେ କ'ଣ, କିଏ କ'ଣ ହଇରାଣ କରୁଛି, କେମିତି ହଇରାଣ କରୁଛି?
ହଇରାଣ ଅନୁସାରେ ଆମର ଯେଉଁ ଗାଡ଼ି ଆଗରୁ ଫିଟନେସ୍ ହେଲେ ଆମେ ଆଗରୁ ଫିଟନେସ୍ର ଫି ଡିପୋଜିଟ୍ କଲୁ। ଗାଡ଼ିର ଫିଟନେସ୍ ହେବାକୁ ଯେଉଁ ତା'ର କାଗଜ, ମାନେ ଗାଡ଼ିର ଫିଟନେସ୍ର ପୋଜିସନ୍ ରଖିଲୁ, ବ୍ୟାକ୍ ଲାଇଟ୍ ଯାହା ତା'ର ଦେଖେଇଲୁ, ଗୋଟେ ଦିନରେ ଫିଟନେସ୍ ହେଉଥିଲା। ବର୍ତ୍ତମାନ ସେ କ'ଣ କରିଛନ୍ତି, ସ୍ଲଟ୍ ସିଷ୍ଟମ୍ କରିଛନ୍ତି, ଯେଉଁଟାକି ଗୋଟେ ଗାଡ଼ି ମାସକ ଆଗକୁ ରହିଯାଉଛି ଆଗରେ। ଆମେ କହିଲୁ, ଯଦି ଗୋଟେ ମାସ ଆଗକୁ ଯିବ, ଆମେ ତ ଲୋନ୍ କରି ଗାଡ଼ି କିଣିଛୁ, ଆପଣମାନେ ଯଦି ମାସେ ଗାଡ଼ି ଠିଆ କରିବେ, ଆପଣ ରୋଡ଼ ଟ୍ୟାକ୍ସ ଛାଡ଼ିବେ ନା ଫାଇନାନ୍ସ ତା'ର ଇନଷ୍ଟଲମେଣ୍ଟ ଛାଡ଼ିବ ନା ଡ୍ରାଇଭର ସାଲାରୀ ତା'ର ଛାଡ଼ିବ? ଆମେ ଯେଉଁ ଲକ୍ଷାଧିକ, ଆମେ ଗୋଟେ ଗାଡ଼ିରେ ଯଦି ମାସେ ଠିଆ ହେବ, ଆମର 60,000 ଟଙ୍କା ଲସ୍ ହେଉଛି। ଆମର ଯେଉଁ ଶହ ଶହ ଗାଡ଼ି ଠିଆ ହେଉଛି, ତାମାନେ କୋଟି କୋଟି ଟଙ୍କା ଆମ ଲସ୍ ହେବ। ଆମେ କ'ଣ ପାଇଁ ଇଏ କରିବୁ? ଆମେ କି ଭୁଲ ଆପଣଙ୍କ ପାଖରେ କରୁଛୁ? ଇଏ ଭୁବନେଶ୍ୱର RTO କହିଲେ ଯେ ଆମକୁ ଜଏଣ୍ଟ କମିଶନର ଅର୍ଡ଼ର କରିଛନ୍ତି, ଯେତିକି ଆମେ ସେତିକି ଦେବୁ, ଯାହା ଜଏଣ୍ଟ କମିଶନର ତାଙ୍କ ସହିତ ଯୋଗାଯୋଗ କଲୁ। ସିଏ କହିଲେ ଯେ ଆମେ ପର୍ ଡେ 80 ଖଣ୍ଡ ଗାଡ଼ି ଦେଇଛୁ, କିନ୍ତୁ ଏମାନେ ଜାଣିକି 15ଟା ଗାଡ଼ି କମ୍ ଦେଉଛନ୍ତି, 65 ଖଣ୍ଡ ଗାଡ଼ି କରୁଛନ୍ତି। ସେଥିରେ ଆମ ମିନି ଟ୍ରକ୍ ସଂଖ୍ୟା 20ଟା ରଖିଥିବା ଜାଗାରେ ସେ 12ଟା କରୁଛନ୍ତି, 12ଟା 14ଟା କରୁଛନ୍ତି, 6ଟା ଜାଣିକି ହାରାସ କରୁଛନ୍ତି। ତାମାନେ ତାଙ୍କର ଉଦ୍ଦେଶ୍ୟ କ'ଣ, ମୁଁ ଆଉ ଅଧିକା କିଛି କହିବିନି, ଆପଣ ବୁଝିପାରିବେ।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଯାଉଛନ୍ତି, ଆପଣ ଭୁବନେଶ୍ୱରରେ କିଛି କାଗଜପତ୍ର ଅଛି ନା ନାହିଁ?
ଆଜ୍ଞା। ଅଛି, ସମସ୍ତ କାଗଜପତ୍ର ଅଛି ଆମ ପାଖରେ ଅଛି।
ଦାବି ପୂରଣ ନ ହେବ, କାର୍ଯ୍ୟପନ୍ଥା କ'ଣ?
ଗାଦି ଯଦି ଆମର ଦାବି ପୂରଣ ନ ହେବ, ପୁରା ଏଣ୍ଟାୟାର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକାର ଆମର ଯେଉଁ ମାଲିକ ବନ୍ଧୁମାନେ ଅଛନ୍ତି, ପ୍ରାୟ 5000 ଗାଡ଼ି ମାଲିକ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲେଇବୁ। ସେଇଟା ଆମର ମିଟିଂରେ ପାସ୍ ହୋଇଛି। ତାପରେ ଆମର ଆଗାମୀ ଦିନରେ ଯେଉଁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଯାଉଛି ଆମର
ସଂଖ୍ୟା ହେଉଛି 20।
ଆମ
ବାଇ ପେପର ଆପଣଙ୍କର ମେମ୍ବର ସଂଖ୍ୟା ହେଉଛି 20।
ଆଚ୍ଛା।
ନା କେତେ ଆପଣ କୁହନ୍ତୁ?
ଆମ ମେମ୍ବର ବର୍ତ୍ତମାନ 1000 ପାଖାପାଖି ହେଇଗଲନ୍ତି।
କିନ୍ତୁ ପେପର ଅନୁସାରେ 20 ଅଛି।
ନା, ପେପର ଜିନିଷ ଯେତେବେଳେ ଆମେ ଷ୍ଟାର୍ଟିଂ କରିଥିଲୁ, ଆମେ ସେତେବେଳେ 70, 2011ରେ ଆମର ମହାସଂଘ ଆରମ୍ଭ ହୋଇଥିଲା। 11 ଯେତେବେଳେ ଆରମ୍ଭ ହୋଇଥିଲା, ଆମର 130 ଜଣ ମେମ୍ବର ଥିଲେ। ଆମେ କିନ୍ତୁ ଯେତେବେଳେ ରେଜିଷ୍ଟ୍ରେସନ କରିବାକୁ ଯାଇଥିଲୁ, ଆମ 70 ଜଣ ମେମ୍ବର ଲେଖିକି ଦେଇଥିଲେ। ତା ଭିତରେ ସେ 25-30 ଜଣ ତା ଭିତରେ ରଖିଥିଲେ। ଏବେ ଆମ ମାଲିକ ସଂଖ୍ୟା ପ୍ରାୟ ପାଖାପାଖି 1000 ପ୍ଲସ୍ ହେଇଯିବେ।
ସାର୍, ଏଇଟା ତ କଟକ ଏଡିଏମ୍ ରେଜିଷ୍ଟ୍ରେସନରେ ଯାଉଛି।
ନା, କଟକ ନାହିଁ, ଆମର ଏଠି କୋଉଥିରେ?
କଟକ ADM।
କଟକ ADM।
କଟକ ଏଡିଏମ୍ ରେଜିଷ୍ଟ୍ରେସନ ଯାଉଛି, ଭୁବନେଶ୍ୱର ଅଫିସ କଲେ ଆପଣଙ୍କ ପାଇଁ?
ଆମର କଟକ ଭୁବନେଶ୍ୱର ମିଶିକି ଯେହେତୁ ଅଛି, ମିଳିତ ସଂଘ, ଆମର ଭୁବନେଶ୍ୱର କଟକ ମଧ୍ୟ ଅଫିସ୍ ଅଛି। ଯେହେତୁ ଭୁବନେଶ୍ୱରରେ ଅଧିକ ଗାଡ଼ି ଅଛି, ମାଲିକମାନେ ଅଧିକ ଅଛନ୍ତି, ଆମେ ସେଠି ଏଥିପାଇଁ ଆମେ କରିଛୁ ଅଫିସଟି।
ଅଲ୍ ଓଡ଼ିଶା ପାଇଁ ଆପଣଙ୍କର
ଅଲ୍ ନିଖିଳ ଓଡ଼ିଶା ପାଇଁ ଆଜ୍ଞା, କଟକ ଭୁବନେଶ୍ୱର ନିଖିଳ ଓଡ଼ିଶା ଆମର ରେଜିଷ୍ଟ୍ରେସନ ସରିଛି। ଅଲିଆ ଡିପୋଜିଟ୍ ବି ସରିଗଲାଣି, ଆମର ଯେଉଁ ତାଙ୍କର ଫି ଗୁଡ଼ାକ ଡିପୋଜିଟ୍ ସରିଗଲାଣି। ଆଗାମୀ ଦିନରେ 30ଟା ଏକ ଜିଲ୍ଲାର ଆମର 5000 ଗାଡ଼ି ମାଲିକ ବର୍ତ୍ତମାନ ଏକଜୁଟ ଅଛନ୍ତି। ବର୍ତ୍ତମାନ ଯେହେତୁ କଟକ ଭୁବନେଶ୍ୱର ଆମର ରେଜିଷ୍ଟ୍ରେସନ ଅଛି, ଚାଲିଛି ସେ ଭଲ ଭାବରେ, ଆମେ କଟକ ଭୁବନେଶ୍ୱର ଉପରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ।
ସାର୍, ଆପଣଙ୍କର କେବଳ ଗୋଟେ ଦାବି ହଉଛି ଯୋଉଟା ଯୋଉ ଇଏ?
ଗୋଟେ ଦାବି ନାହିଁ, ଆମେ 8 ଦଫା ଦାବି ନେଇ କରୁଛୁ। ଗୋଟେ ଦାବି ହେଲା, ଆମ ଯେଉଁ ସ୍ଲଟ୍ ନେଉଛନ୍ତି, ସେଇଟା ମାସ ମାସ ଧରି ଆମ ଗାଡ଼ିକି ଠିଆ କରାଉଛନ୍ତି, ଯାହାଦ୍ୱାରା ଆମେ ଯେଉଁଟାକ ଓମ୍ଫେଡ଼ କ୍ଷୀର ଯାଉଛି, ମେଡ଼ିସିନ ଯାଉଛି, ମାଛ ଯାଉଛି, ତା ଦ୍ୱାରା ଆମର ଲକ୍ଷାଧିକ ଆମର ଲସ୍ ହେଉଛି। ଖାଲି ଆମେ ସର୍ଭିସ୍ ଦେଇପାରୁନୁ। ଯେଉଁଠି ଆମେ କଣ୍ଟ୍ରାକ୍ଟରେ ରହିଛୁ, ତାଙ୍କ ପାଇଁ ଆମେ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛୁ। ସେକେଣ୍ଡ ହେଲା
ପ୍ରଥମ ଜଣେଇଛନ୍ତି ନା ଜମା ଜଣେଇ ନାହାନ୍ତି?
ପୁରା ଆମେ ସମସ୍ତେ ଗାଡ଼ି ମାଲିକମାନେ ସୁବିଧା ପାଇବେ ଏବଂ ପବ୍ଲିକ ମଧ୍ୟ ଏ ରୋଡ଼ ଟ୍ରାଫିକ୍ ଜାମ୍ଟା କ୍ଲିଅର ହେଇଯିବ। 6 ହେଲା, 6, ଆମକୁ 2 ଘଣ୍ଟା ଯେଉଁ ନୋ ଏଣ୍ଟ୍ରି କରିଛନ୍ତି ମିନି ଟ୍ରକ୍, କାହାର ହାଉସ୍ ସିଫ୍ଟ ହେଲା ସକାଳ 8ରୁ ରାତି 10 ହେଉଛି, ସେଇଟାକୁ ଆମେ ଚାହୁଁଛୁ 2 ଘଣ୍ଟା ଆମକୁ ସମୟ ଦିଆଯାଉ। ସେ 2 ଘଣ୍ଟା ଯେଉଁ 1ରୁ 3ଟା ସହର ଟିକେ ଫାଙ୍କା ଥିବ, ସେ 2 ଘଣ୍ଟାରେ ଲୋଡ଼୍ କରି ଗାଡ଼ିଟା ବାହାରି ଆସିବ।
ଖାଲି ଭୁବନେଶ୍ୱର, କଟକ ପାଇଁ ଅଛି?
ଭୁବନେଶ୍ୱର, କଟକ ଦୁଇଟାକ ରହିଛି। 7, ଆମକୁ ଯେଉଁ ଗାଡ଼ି ଗୁଡ଼ିକ ଚେକିଂ ସମୟରେ ବାଟରେ କାହାର କ'ଣ ଆପଣଙ୍କର ଗୋଟେ ଏମର୍ଜେନ୍ସି ଲୋଡ଼ ମେଡ଼ିସିନ ହେଉ କିମ୍ବା କ୍ଷୀର ଯାଉଛି, ରାସ୍ତାରେ ଭୁଲ ରହିଲା, ଆପଣ ଫାଇନ୍ କଲେ କି କେସ୍ କଲେ, କେସ୍ କରି ନିୟମ ହେଉଛି ତାର ଛାଡ଼ିଦେବା କଥା, ଗାଡ଼ିଟିକୁ ଛାଡ଼ିଦେବା କଥା। ସେ ନ ଛାଡ଼ିକି ସେଇ ଜାଗାରେ ସେ ଗାଡ଼ିଟାକୁ ସିଜ୍ କରି ରଖିଦେଉଛନ୍ତି, ଗୋଟେ ଲୋକାଲ ଥାନାରେ ରଖିଦେଉଛନ୍ତି। ଗୋଟେ ମାଲିକ କେଉଁ ପରିସ୍ଥିତି ଥିବ, ମାଲ ରହିଗଲା, ଗାଡ଼ି ରହିଗଲା, ସେଠି ସେ ଯେଉଁ ଅସୁବିଧାରେ ପଡ଼ି ସେଠି ଟଙ୍କା ଦେବ, ସେଠି ଗଲା ଆସି ଦରକାର ପଡ଼ିଲେ ଥାନା ଭିତରେ ସେ ମାଲଟା ବି କିଛି ହରଣ ଚାଳନ ହେଇଯାଇଥିବ। ସେଥିପାଇଁ ଆମେ ଦାବି କରୁଛୁ, ଯଦି କେସ୍ ହେଉଛି, କେସ୍ କରିକିରି ସେ ଗାଡ଼ିଟାକୁ ଛାଡ଼ିଦିଅ। ସିଏ ତାର ସୁବିଧା ଦେଖି ଫାଇନ୍ ଦେବ, ତାର ଯାହା ଫାଇନ୍ ଥିବ ସେ ଯାଇକିରି ଆରଟିଓରେ ବାନ୍ଧିବ, ନହେଲେ କୋର୍ଟରେ ବାନ୍ଧିବ। 8 ନମ୍ବର ରହିଲା, ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ରହୁଛି, ଯେଉଁ ଗାଡ଼ି ଗୋଟେ ଓଭରଲୋଡ଼ ରହୁଛି, ସେ ଗାଡ଼ିଟା ଯେଉଁ ସ୍ପଟରେ ଧରା ହେଲା, ସେ ଗାଡ଼ି ସ୍ପଟରେ ଯଦି ଧରା ହେଲା, ସେ କହୁଛନ୍ତି ଯେ ସେ ଗାଡ଼ିଟାର ଯଦି 10 ଟନ୍ ତାର ପାସିଂ ଅଛି, ସେଥିରେ 12 ଟନ୍ ଲୋଡ଼ ହେଇଛି, ସେ 2 ଟନ୍ କାଢ଼ି ଦେଇକିରି ସେ 10 ଟନ୍ ଦେଇକି ଯିବ, ଯେଉଁଟାକି ରୋଡ଼ ସେଫ୍ଟି, ଆଉ ଆକ୍ସିଡେଣ୍ଟ ହେବନି ଯେଉଁମାନେ ଅଧିକାରୀ ଥିବେ। ଇଏ କିନ୍ତୁ କ'ଣ କରୁଛନ୍ତି, ତାକୁ 12 ଟନ୍ ଯେଉଁ ପୁରା ଫାଇନ୍ ନେଇକି ସେ 12 ଟନ୍ ନେଇଗଲେ, ତାହେଲେ ସୁବିଧା କ'ଣ ଦେଲେ? ସେ ଟଙ୍କା ନେଲେ, କିନ୍ତୁ ସେଇ 12 ଟନ୍ ଓଭରଲୋଡ଼ ହେବା ଦ୍ୱାରା ଭାରସାମ୍ୟ ହରେଇକି ସେ ଗାଡ଼ିଟି ଆଉ କେଉଁଠି ଆକ୍ସିଡେଣ୍ଟ କରିବ। କିନ୍ତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଆମର ଇଏ ହେଲା 8ଟା ଦଫା।